ହୁଅନ୍ତୁ ଅବା ଯୁବକ, ସମସ୍ତେ ନିଜର ସୁନ୍ଦରତାକୁ ନେଇ ବେଶ୍ ଚିନ୍ତିତ ଥାନ୍ତି। ପ୍ରତ୍ୟେକ ଲୋକ ନିଜର ସୁନ୍ଦରତା ବଜାୟ ରଖିବା ପାଇଁ ବିଭିନ୍ନ ପ୍ରସାଧନ ସାମଗ୍ରୀ ଉପରେ ନିର୍ଭର କରନ୍ତି। କିନ୍ତୁ ଚେହେରାର ସୁନ୍ଦରତା ପାଇଁ ଆମକୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଯେପରି ନାକରୁ ବାହାରୁଥିବା ତେଲ। ଏପରି ସମସ୍ୟା ତେଲିଆ ଥିବା ତ୍ୱଚା ଲୋକଙ୍କଠାରେ ଅଧିକ ଦେଖିବାକୁ ମିଳିଥାଏ। ନାକରୁ ଅତିରିକ୍ତ ତେଲ ହଟାଇବା ପାଇଁ ଆମେ ନେଇ ଆସିଛୁ କିଛି ଘରୋଇ ଉପାୟ, ଯାହାକୁ ଆପଣାଇ ଆପଣ ନାକର ଅତିରିକ୍ତ ତେଲକୁ ହଟାଇ ପାରିବେ। ନିଜ ମୁହଁକୁ ଦିନରେ 4ରୁ 5 ଥର ଧୁଅନ୍ତୁ। ଏହା ସହିତ oil free face wash use କରନ୍ତୁ। ଲେମ୍ବୁ ତେଲ କାଢ଼ିବାରେ ଗୁଣକାରୀ ହୋଇଥାଏ। ମୁହଁ ଏବଂ ନାକରୁ ତେଲ ବାହାର କରିବାର କାମ କରିଥାଏ ଲେମ୍ବୁ। ଏହା ସହିତ ଅଳ୍ପ ତୁଳାରେ ଲେମ୍ବୁ ରସ ମିଶାଇ ମୁହଁ ଏବଂ ନାକରେ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ଏପରି ଦିନକୁ 3ରୁ 4 ଥର କରିପାରିବେ। ବାଦାମ ତୈଳାକ୍ତ ତ୍ୱଚା ସହିତ ଲଢ଼ିବାରେ ବେଶ୍ ସହାୟକ ହୋଇଥାଏ। କିଛି ମହୁ ଏବଂ ବାଦାମକୁ ଘଷି ଏକ ସ୍କ୍ରବ୍ ପ୍ରସ୍ତୁତ କରନ୍ତୁ। ଏହି ସ୍କ୍ରବ୍କୁ ନାକରେ ଲଗାଇବା ପରେ ଭଲ ଭାବେ ପାଣିରେ ଧୋଇ ଦିଅନ୍ତୁ। ସେହିଭଳି ନାକରୁ ତେଲ ହଟାଇବା ପାଇଁ 1 ଚାମଚ ଚନ୍ଦନ ଏବଂ କ୍ଷୀରରେ ପ୍ରସ୍ତୁତ ଏକ ପେଷ୍ଟ ତିଆରି କରନ୍ତୁ। 15 ମିନିଟ୍ ଏହାକୁ ଲଗାଇବା ପରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ତାପରେ ଆପଣ ନିଜେ କମାଲ ଦେଖିପାରିବେ।